ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନେ ସମସ୍ତେ ଯଦି ଚାଷୀ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏହି ଖବର ଏକ ବହୁତ ବଡ଼ ଖୁସି ଖବର। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ନୂଆ ସରକାର ଆସିଗଲା, ଆଉ ନୂଆ ସରକାରରେ ଆପଣମାନଙ୍କର ଯେଉଁ ଧାନର ସର୍ବନିମ୍ନ ବିକ୍ରୟ ମୂଲ୍ୟ ଅଛି, ତାହା 3100 ଟଙ୍କାକୁ କରିଦିଆଯାଇଛି। ଆଉ ଏ ବାବଦରେ ଯାହା ମଣ୍ଡିକୁ ନେଇ ଯେଉଁ ବି ନ୍ୟୁଜ୍ ଆସିଛି, ସେ ନ୍ୟୁଜ୍ ବାବଦରେ ମୁଁ ଆପଣଙ୍କୁ ପୁରାପୁରି କହିଦେବାକୁ ଚାହୁଁଛି, ଯାହାଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆଉ ଭିଡ଼ିଓରେ ପ୍ରଥମ କରି ଆସିଥିଲେ ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଧରିତ୍ରୀ ନ୍ୟୁଜ୍ ପେପରର, ଏଇଟା ଧରିତ୍ରୀ ନ୍ୟୁଜ୍ ପେପର, ଆଉ ଆଜି ହେଉଛି 19 ତାରିଖ ନା। ତ ମଣ୍ଡିରୁ ଧାନ କିଣି ପାରିବେନି ମିଲର, ଯୋଗାଣ ମନ୍ତ୍ରୀ। ତ ମଣ୍ଡିରୁ ଧାନ କିପରି କିଣିପାରିବେ ନାହିଁ ମିଲର, ସେ ବାବଦରେ ଏଠି କୁହାଯାଇଛି। ତ ଆଗରୁ ଆପଣମାନେ ଜାଣିଥିଲେ, ଯଦି ମିଲର ଧାନ କିଣୁଛି, ତାହେଲେ ଏଥିରେ କଟନୀ ଛଟନୀ, ତାପରେ ବିଭିନ୍ନ ପ୍ରକାର ସେ ଏଜେଣ୍ଟ ଆସିକି ଆପଣଙ୍କୁ ହଇରାଣ ହରକତ ଆଉ ଆପଣଙ୍କୁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଥିଲା। କିନ୍ତୁ ସେଇଟା ଆଉ ବର୍ତ୍ତମାନ ହେବ ନାହିଁ। ଆପଣମାନେ ଦେଖିନିଅନ୍ତୁ ଏଠି କ'ଣ ଲେଖାଯାଇଛି, ମୁଁ ଆପଣଙ୍କୁ ପଢ଼ି ଶୁଣାଇ ଦେବାକୁ ଚାହୁଁଛି। ଚଳିତ ଥର ମିଲରମାନେ ମଣ୍ଡିରୁ ଧାନ କିଣି ପାରିବେନି। କେନ୍ଦ୍ରୀୟ ସଂସ୍ଥା କିମ୍ବା ସମବାୟ ସଂସ୍ଥା ମଣ୍ଡିରୁ ଧାନ କିଣିବେ। ଧାନ କ୍ରୟ ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ ଏଥର ବିଶେଷ ବ୍ୟବସ୍ଥା କରାଯାଇଛି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ, ଯେଉଁ ଆପଣଙ୍କର ଯୋଗାଣ ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ସେ ଏଇ ସୂଚନା ଦେଇଛନ୍ତି। ଆଗକୁ ସେ କ'ଣ କହିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ପୁରାପୁରି ତଥ୍ୟ ଜାଣିପାରିବେ। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି, ପ୍ରତି ମଣ୍ଡି ଦାୟିତ୍ୱରେ ଜଣେ ଜଣେ ଅଫିସର ରହିବେ। ଚାରି ପାଞ୍ଚଟି ମଣ୍ଡି ଦାୟିତ୍ୱରେ ଜଣେ ଜଣେ ସୁପରଭାଇଜର ରହିବେ। ଜିଲ୍ଲା ଦାୟିତ୍ୱରେ ଜିଲ୍ଲାପାଳ ଏବଂ ଜଣେ ମନ୍ତ୍ରୀ ଦୁଇଟି ଜିଲ୍ଲା ଦାୟିତ୍ୱ ନେବେ। ଏଥିସହ ମିଲରଙ୍କୁ ଟାର୍ଗେଟ ଦିଆଯିବ, ସେମାନେ କେବଳ ମିଲିଂ କରିବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାର ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିଲେ ଯେ ଗତ ଥର ଏହା 2200 ଟଙ୍କା ହେଇଥିଲା, ବର୍ତ୍ତମାନ 3100 ଟଙ୍କାକୁ ଧାନର କ୍ୱିଣ୍ଟାଲ ଯେଉଁ ସର୍ବନିମ୍ନ ମୂଲ୍ୟଟା ବୃଦ୍ଧି କରିଦିଆଯାଇଛି। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଗକୁ ଲେଖା ହେଇଛି, ଧାନ କିଣା ବେଳେ ପଡ଼ୋଶୀ ରାଜ୍ୟକୁ ଲାଗିଥିବା ରାସ୍ତାଗୁଡ଼ିକୁ ସିଲ୍ କରାଯିବ। ଆପଣମାନେ ତ ଜାଣିଥିଲେ ଯେ ଯେତେବେଳେ ଧାନ କିଣିଲା ବେଳେ ଗାଡ଼ି ସବୁ ଏପଟେ ସେପଟେ ଯାଇ ଆପଣମାନଙ୍କର ମାନେ ଓଡ଼ିଶା ବାହାରକୁ ମଧ୍ୟ ଯାଉଥିଲା, ଯାହାଦ୍ୱାରା ଧାନର କ୍ରୟ ମୂଲ୍ୟ ଏଠିରେ କମ୍ ହେଉଥିଲେ ମଧ୍ୟ ସେଠାରେ ସେମାନେ ଚଢ଼ା ଦାମରେ ବିକ୍ରୟ କରୁଥିଲେ। ତ ଆଗକୁ କ'ଣ କହିଛନ୍ତି ମନ୍ତ୍ରୀ? ମନ୍ତ୍ରୀମାନେ ଜିଲ୍ଲା ଦାୟିତ୍ୱରେ ରହିବେ। କଟନୀ ଛଟନୀ ବନ୍ଦ କରିବାକୁ ଧାନର ମାନ ଥରେ ମାତ୍ର ଯାଞ୍ଚ କରିବାକୁ ନିଷ୍ପତ୍ତି ହୋଇଛି। ଅର୍ଥାତ୍ କଟନୀ ଛଟନୀରେ ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହେବ, ଆପଣମାନଙ୍କୁ ବେଶୀ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। ସେହିପରି ଟୋକନ ସମୟସୀମା ଜିଲ୍ଲାପାଳମାନେ ଚାହିଁଲେ ବଢ଼ାଇ ପାରିବେ। ତ ଆଗରୁ ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ମାସର ସମୟସୀମା ଥିଲା। ସେଠାରୁ ଯଦି ଜିଲ୍ଲାପାଳ ଚାହିଁବେ, ଆପଣଙ୍କ କୌଣସି ଅସୁବିଧା ହେଉଛି, ଆପଣଙ୍କ ଧାନ ଠିକ୍ ସମୟରେ ଅମଳ ହୋଇପାରିନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ଟୋକନର ସମୟସୀମା ଅଛି, ତାହା ମଧ୍ୟ ଜିଲ୍ଲାପାଳଙ୍କ ହାତରେ ଅଛି, ସେ ଏହାକୁ ବଢ଼ାଇ ଦେଇପାରିବେ। ସେଥିପାଇଁ ଜିଲ୍ଲାପାଳଙ୍କୁ ଅଧିକୃତ କ୍ଷମତା ଦିଆଯିବ। ରାଜ୍ୟ ସରକାରଙ୍କ ପାଖକୁ ପ୍ରସ୍ତାବ ପଠାଇବେ ନାହିଁ। ମଣ୍ଡିଗୁଡ଼ିକର ଆଧୁନିକୀକରଣ ପାଇଁ ରାଜ୍ୟ ସରକାର 550 କୋଟି ଖର୍ଚ୍ଚ କରିବେ। ଫ୍ରେଣ୍ଡସ୍, ଆଗରୁ ଯାହା ତାହା ଥିଲା, ମଣ୍ଡିରେ ସେଡ଼ିଂ ନଥିଲା, ଆପଣମାନଙ୍କର ପାଣିର ସୁବିଧା ନଥିଲା, ଆପଣଙ୍କ ଲୋକଙ୍କର ମାନେ ଚାଷୀମାନଙ୍କ ରହିବା ପାଇଁ ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ସରକାର 550 କୋଟି ଟଙ୍କାରେ ମଣ୍ଡିକୁ ଆଧୁନିକୀକରଣ କରିବେ, ଯାହାଦ୍ୱାରା ଚାଷୀର ନିଶ୍ଚିତ ଭାବରେ ଲାଭ ହେବ। ତ ଆଗରୁ ଆଗକୁ କ'ଣ ଲେଖାଯାଏ? ଟ୍ରକ୍ରେ ଲାଗିବ vehicle location tracking device. Friends, ଆପଣମାନେ ଚୋରାଚାଲାଣ କରିପାରିବେ ନାହିଁ। ଯେଉଁ ବେପାରୀମାନେ ଥିଲେ, ସେମାନେ ଚୋରାଚାଲାଣ ମଧ୍ୟ କରୁଥିଲେ। ତ ଏଠିରେ କ'ଣ କି ଭେହିକିଲ୍ ମାନେ ଟ୍ରକ୍ କୁଆଡ଼େ ଯାଉଛି, କେଉଁ ମିଲ୍ରୁ ଆସିଥିଲା, କେଉଁ ମିଲ୍କୁ ଯିବା କଥା, ସେ ସବୁ ନିଶ୍ଚିତ ଭାବରେ ସରକାରଙ୍କ ଦାୟିତ୍ୱ ରହିଛି। ସେଥିପାଇଁ ଯେଉଁ ଆପଣମାନଙ୍କର ଟ୍ରକ୍ ଅଛି, ସେ ଟ୍ରକ୍ରେ ମଧ୍ୟ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲାଗିବ। ତ ଏଠିରେ ଆଗକୁ କ'ଣ ଲେଖାଯାଇଛି, ମୁଁ ଆପଣମାନଙ୍କୁ ପୁରାପୁରି ନ୍ୟୁଜ୍ ଜଣାଇ ଦେବାକୁ ଚାହୁଁଛି। ଚଳିତ ଖରିଫ ଋତୁ ପାଇଁ ରାଜ୍ୟରେ 86 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରହିଛି। ଧାନ କିଣା ପ୍ରକ୍ରିୟାରେ ପରିବହନ ବ୍ୟବସ୍ଥାକୁ ସୁସଂଗଠିତ କରିବା ତଥା ମଣ୍ଡିରେ ଲୋଡ଼ିଂ ଓ ମିଲର ଅନଲୋଡ଼ିଂ ବେଳେ ହେଉଥିବା ଅହେତୁକ ବିଳମ୍ବରେ ସୁଧାର ଆଣିବାକୁ ରାଜ୍ୟ ପରିବହନ ଆୟୁକ୍ତ ଅମିତାଭ ଠାକୁର ଗୁରୁତ୍ୱାରୋପ କରିଛନ୍ତି। ଆସନ୍ତା ନଭେମ୍ବର 15 ସୁଦ୍ଧା ଟ୍ରକରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇବାକୁ ଆୟୁକ୍ତ ଟ୍ରକ୍ ମାଲିକମାନଙ୍କୁ ପରାମର୍ଶ ଦେଇଛନ୍ତି। ଧାନ କିଣା ପ୍ରକ୍ରିୟାରେ ପରିବହନ ବ୍ୟବସ୍ଥାକୁ ସୁସଂଗଠିତ କରିବା ଦିଗରେ ରାଜ୍ୟ ପରିବହନ ଆୟୁକ୍ତ ଠାକୁର ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମ, ଟ୍ରକ୍ ମାଲିକ ସଂଘ ଏବଂ ପରିବହନ ଠିକାଦାରଙ୍କ ସହ କଟକସ୍ଥିତ ରାଜ୍ୟ ପରିବହନ କାର୍ଯ୍ୟାଳୟରେ ଶୁକ୍ରବାର ଅନୁଷ୍ଠିତ ବୈଠକରେ ଆଲୋଚନା କରିଛନ୍ତି। ନଭେମ୍ବର ଶେଷ ଭାରତରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବା ବେଳେ ଟ୍ରକ୍ ମାଲିକ, ଠିକାଦାରମାନେ ଯେପରି ସୁରୁଖୁରୁରେ ଧାନ ପରିବହନ କରିବେ, ସେ ଦିଗରେ ରାଜ୍ୟ ପରିବହନ ଆୟୁକ୍ତ ଠାକୁର କେତେକ ପ୍ରସ୍ତାବ ଦେଇଛନ୍ତି। ଧାନ ପରିବହନ ପାଇଁ ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ଟେଣ୍ଡର ଜାରି କରିବ। ଏହି ପ୍ରକ୍ରିୟାରେ ଅଧିକରୁ ଅଧିକ ଟ୍ରକ୍ ମାଲିକ ସାମିଲ ହେବା ନେଇ ଆଗୁଆ ପଦକ୍ଷେପ ନେବାକୁ ଠାକୁର କହିଛନ୍ତି। ଧାନ ପରିବହନରେ ଟ୍ରକ୍ ମାଲିକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ବୈଠକରେ ଆଲୋଚନା ହୋଇଛି। ରାଜ୍ୟ ଖାଦ୍ୟ ଯୋଗାଣ ନିଗମର ମୁଖ୍ୟ ପରିଚାଳକ ସୁଧାକର ସାହୁ ଟେଣ୍ଡର ଆବେଦନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଧାନ କିଣାରେ କଟନୀ ଛଟନୀ ବାଦ୍ ଦେବାକୁ ମିଲରଙ୍କ ପ୍ରତିନିଧି ମଣ୍ଡିରେ ରହିବେ ଓ ଧାନ ଲୋଡ଼ିଂ କରାଇବେ। ଟ୍ରକରେ ଯେପରି ପାଲ ପଡ଼ିବ ତଥା ଲୋଡ଼ିଂ ପରେ ସିଲ୍ ହେବା ତାହା ସୁନିଶ୍ଚିତ କରିବେ ବୋଲି ପରିବହନ ଆୟୁକ୍ତ ଠାକୁର କହିଛନ୍ତି। ଟ୍ରକରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇଲେ ଅନଲୋଡ଼ିଂରେ ହୋଇଥିବା ବିଳମ୍ବର ସମାଧାନ ହୋଇପାରିବ। ଇଏମ୍ଡି ଅନୁପାତ 3% କରିବା, ଯୋଗ୍ୟତା ପାଇଁ ପରିବହନ ଅଭିଜ୍ଞତା କମ୍ ରଖିବା ଆଦି ଟେଣ୍ଡରଧାରୀଙ୍କୁ କୋହଳ କିମ୍ବା ସଂଶୋଧନ କରିବାକୁ ରାଜ୍ୟ ଖାଦ୍ୟ ଯୋଗାଣ ନିଗମକୁ ଆୟୁକ୍ତ ଠାକୁର ପ୍ରସ୍ତାବ ଦେଇଛନ୍ତି। ଏହି ବୈଠକରେ ଓଡ଼ିଶା ଟ୍ରକ୍ ମାଲିକ ଫେଡେରେସନର ସାଧାରଣ ସମ୍ପାଦକ ରବି ଶତପଥୀ, ଓଡ଼ିଶା ଟ୍ରକ୍ ମାଲିକ ସଂଘ ସଭାପତି ଶରତ ଚନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ପରିବହନ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଓ ପରିବହନ ଠିକାଦାରମାନେ ଉପସ୍ଥିତ ଥିଲେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଏଇ ବର୍ଷ 2024ରେ ଆପଣମାନେ ଯେତେବେଳେ ଧାନ ବିକୁଛନ୍ତି, ଆପଣମାନେ ମଣ୍ଡିକୁ ନେଇକି ଯାଉଛନ୍ତି, ତାହେଲେ ଆପଣଙ୍କୁ ସେମିତି ଆଗ ପରିକା ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। ଜିଲ୍ଲାପାଳମାନଙ୍କୁ ମଧ୍ୟ ଅଧିକ କ୍ଷମତା ଦିଆଯାଇଛି। ଆପଣମାନଙ୍କୁ ସୁପରଭାଇଜର, ଅଫିସର, ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆପଣଙ୍କ ଧାନ କ୍ରୟ କରାଯିବ ଆଉ ଆପଣଙ୍କୁ 3100 ଟଙ୍କା, ଯାହା ଧାନର ସର୍ବନିମ୍ନ କ୍ରୟ ମୂଲ୍ୟ, ତାହା ଆପଣଙ୍କୁ ପ୍ରଦାନ କରାଯିବ। ତ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଫଳପ୍ରଦ ହେଇଥିବ, ଆପଣଙ୍କୁ ଇନଫର୍ମେଟିଭ୍ ହେଇଥିବ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କ ସମସ୍ତ ଫ୍ରେଣ୍ଡସ୍କୁ ଏଇ ଖୁସି ଖବର ଦିଅନ୍ତୁ। ଆଉ ଚ୍ୟାନେଲଟା ପ୍ରଥମ କରି ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।